ପିଲାମାନେ, କ'ଣ କରୁଛ? ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛ ନା? ସ୍କୁଲ ତ ଖୋଲିଗଲାଣି, ବହୁତ ପାଠପଢ଼ା, ବହୁତ ପରିଶ୍ରମ ନୁହଁ? ଦୁର୍ଗା ପୂଜାରେ ସମସ୍ତେ ବହୁତ ବୁଲିଥିବ, ବହୁତ ରେଷ୍ଟ ନେଇଥିବ। ବନ୍ଧୁବର୍ଗ ଯେତେ ପିଲାମାନେ ସବୁ ଆସିଥିବେ, ତାଙ୍କ ସହିତ ବି ଖୁସି ହସି ହେଇଥିବ। ତ ମୁଁ ଭାବିଲି ଆଜି କିଛି ବେଶୀ ପାଠ ପଢ଼ା କରିବାନି। ଆଜି କ'ଣ କରିବା? ଆଜି ମୁଁ ଗୋଟେ ତୁମମାନଙ୍କ ପାଇଁ ଖେଳ ନେଇକି ଆସିଛି। ସେ ଖେଳ ଖେଳିକି ନା ତୁମେମାନେ ବହୁତ ମଜା କରିବ। ପାଠ ସହିତ ସାଠ, ସାଠ ସହିତ ପାଠ, ନା କ'ଣ କହୁଛ? ଖେଳିବ ନା ମୋ ସହିତ? ତ ଚାଲ, ଖେଳି ଖେଳିକା ପାଠ ପଢ଼ିବା। ଚାଲ, ତମମାନଙ୍କ ପାଇଁ ମୁଁ କ'ଣ ଖେଳ ନେଇ ଆସିଛି ଶୀଘ୍ର ଶୀଘ୍ର ଦେଖେଇଦେବି। ଦେଖ ପିଲାମାନେ, ଆଜି ମୁଁ ଖେଳ ନେଇକି ଆସିଛି? ମେଳକ ଖେଳ। ମେଳକ ଖେଳ ମାନେ କାହା ସହିତ କାହାକୁ ମେଳେଇବା। ଆ ସହିତ କ'ଣ ହେବ, ତମେ ସେ ବିଷୟରେ ବି ଜାଣି ବି ପାରିବ ଆଉ ତମର ବୁଦ୍ଧି ବି ବଢ଼ିବ। ଚାଲ ଖେଳିବା। ଦେଖ, ପ୍ରଥମ ଖେଳର ନାଁ ହେଲା କାହା ପାଇଁ କିଏ। ଏଠି କେତୋଟି ଚିତ୍ର ଦେଇଛି ଦେଖ। ଏଠି ଯୋଡ଼ିବା ପାଇଁ ଦେଇଛି ଦେଖ। ଦେଖିପାରୁଛ ନା ନାହିଁ ପିଲାମାନେ? ଦେଖ, ଏଠି କାହା ଚିତ୍ର ଆଗେ ଦେଇଛି? ମାଛ, ତାପରେ ଛତା, ତାପରେ ଉଇ, ତାପରେ ଧନୁ, ତାପରେ ନିକିତି, ତାପରେ ଟର୍ଚ୍ଚ, ତାପରେ ଦା, ତାପରେ ମଟର ଗାଡ଼ି ବା ମଟର ସାଇକେଲ। ଏଠି କ'ଣ କ'ଣ ଦେଇଛି ଦେଖ। ଦେଖ ପିଲାମାନେ, ଏପଟେ ବାମ ସାଇଡ଼୍ର ଏଗୁଡ଼ା ସବୁ ଆମେ ଦେଖିନେଲେ। ଏବେ ଡାହାଣ ସାଇଡ଼୍ର ଏଟା ହେଉଛି ବ୍ୟାଟେରୀ, ଏଟା ହେଉଛି ଧାନ ଗଛ, ଇଏ ହେଉଛି ଏଇ ଯେ ବଟକରା ଯେ କହନ୍ତି 200 ଗ୍ରାମ, 500 ଗ୍ରାମ ନିକିତି ତରାଜୁର ଓଜନ ହୁଏ। ତାପରେ ହେଉଛି ପୋଖରୀ, ଫୁଲ ଫୁଟିଛି। ତାପରେ ଏଟା ହେଲମେଟ୍। ତାପରେ କ'ଣ? ଏଟା ହେଉଛି ବର୍ଷା ହେଉଛି। ତାପରେ ଉଇ ଉଙ୍କା, ତାପରେ ସର। ତ ଆମେ କ'ଣ କରିବା? ଆମର ପ୍ରଶ୍ନ କ'ଣ ଅଛି? କାହା ପାଇଁ କିଏ, କିଏ କାହା ପାଇଁ, ତାକୁ ଆମେ ମେଳ କରିକି ଯୋଡ଼ିବା। ତ ପିଲାମାନେ, ମାଛ ଆ ଭିତରୁ କେଉଁଠିକି ଯିବ? ବ୍ୟାଟେରୀକୁ ଯିବ ନା ଧାନ ଗଛକୁ ଯିବ ନା ହେଲମେଟକୁ ଯିବ ନା ବର୍ଷାକୁ ଯିବ? କେଉଁଠିକି ଯିବ? ପୋଖରୀକୁ ଆସିବ ନା କ'ଣ? ତ ଦେଖ, ଏଇଟା ହେଉଛି ପୋଖରୀକୁ ଆସିଲା। ଛତା କେଉଁଠିକି ଯିବ? ଛତା କେଉଁଥିରେ ଆମେ ବ୍ୟବହାର କରିବା? ବର୍ଷାରେ। ତାପରେ ଉଇ, ଉଇ କେଉଁଠି ଆସିବ? ଉଇ ହୁଙ୍କାକୁ ଆସିବ ନା କ'ଣ ପିଲାମାନେ? ତାପରେ ଧନୁ, ଧନୁ ତ ସମସ୍ତେ ଜାଣେ, ଧନୁ ତୀର ତମମାନେ ତ ଖେଳୁଥିବ ଆଉ ଦୁର୍ଗା ପୂଜାରେ କେତେ ସବୁ ଜିନିଷ ଆଣିଥିବ, ଖେଳନା ଜିନିଷ ସେଥିରେ ତ ଥିବ ଆଉ। ତାପରେ ନିକିତି ତରାଜୁ କେଉଁଠିକି ଯିବ? ବଟକରା। ଠିକ୍ ଅଛି। ତାପରେ ଟର୍ଚ୍ଚ, ଟର୍ଚ୍ଚ କେଉଁଠି? ବ୍ୟାଟେରୀ, ବ୍ୟାଟେରୀ ଟର୍ଚ୍ଚରେ ପଡ଼େ ନା ଘଣ୍ଟାରେ ବି ପଡ଼େ? ଘଣ୍ଟା ତ ନାହିଁ, ତେଣୁ ଟର୍ଚ୍ଚରେ। ତାପରେ ଦା, ଦାରେ କ'ଣ କାଟିବା ଆମେ? ଧାନ। ବାସ୍। ତାପରେ ହେଉଛି ମୋଟର ସାଇକେଲ। ମୋଟର ସାଇକେଲ ଯେତେବେଳେ ଆମେ ଚଢ଼ିକି ଯାଉ ବା ବାପା, କକା, ମାମୁଁ, ଭାଇ ସେମାନେ ଯେତେବେଳେ ଚଢ଼ିକି ଯାଆନ୍ତି, କ'ଣ ପିନ୍ଧନ୍ତି? କ'ଣ ପିନ୍ଧନ୍ତି? ହେଲମେଟ୍। ବୁଝିପାରିଲ ପିଲାମାନେ? ଆଉ ଥରେ ବୁଝେଇଦେବି। ମାଛ ଯିବ ପୋଖରୀକୁ, ଛତା ଯିବ ବର୍ଷାକୁ, ଉଇ ଯିବ ଉଇ ହୁଙ୍କାକୁ, ଧନୁ ଯିବ ସର ପାଖକୁ, ଆଉ ନିକିତି ତରା ଯିବ ବଟକରା ପାଖକୁ, ଟର୍ଚ୍ଚ ଯିବ ବ୍ୟାଟେରୀ ପାଖକୁ, ଦା ଯିବ ଧାନ ପାଖକୁ, ଆଉ ମୋଟର ସାଇକେଲ କେଉଁଠିକି ଯିବ? ମୋଟର ସାଇକେଲ ଯିବ ହେଲମେଟ୍ ପାଖକୁ। ଆମେ କେତେ ସୁନ୍ଦର, କେତେ ସହଜରେ ମଜାରେ ମଜାରେ ଯୋଡ଼ିଦେଲେ ନା? କାହା ପାଇଁ କିଏ ମେଳକ ଖେଳ ବଢ଼ିଆ ଲାଗିଲା ନା ପିଲାମାନେ? ତାପରେ ପଢ଼ିବା କାହା ଚିହ୍ନ କିପରି। ସେଇ ମେଳକ ଖେଳ, ସେଇ ମେଳକ ଖେଳ। ବୁଝିପାରିଲ ପିଲାମାନେ? କାହା ଚିହ୍ନ କିପରି। ଏଠି କେତେଟା ଚିହ୍ନ ଦେଇଛି? 1, 2, 3, 4, 5, 6, 7, 8ଟା। ଏଠି 8ଟା ବାମ କଡ଼ରେ ଦେଇଛି। ଏଇଟା କାହା ଚିହ୍ନ ଦେଇଛି, ଏଠୁ ଆମେ ଯୋଡ଼ିବା। କ'ଣ? ବିପଦ, ଡାକ୍ତରୀ ସାହାଯ୍ୟ, ନ୍ୟାୟ, ରେଳ ଫାଟକ, ହମ୍ପସ, ଜାତୀୟ ସଂକେତ, ଜାତୀୟ ପତାକା, ଶାନ୍ତି। 8ଟା। ତମେମାନେ ପିଲାମାନେ ଯେମାନେ ଜାଣିଛ ଠିକ୍, ଯେମାନେ ନ ଜାଣିଛ ଭଲ କି ମନ ଦେଇକି ଦେଖ ଆଉ ଶୁଣ। ଏଟା କ'ଣ? ବିପଦ। ଆଚ୍ଛା, ଏଇପଟୁ ଦେଖିଲ ପିଲାମାନେ, ବିପଦ ସଂକେତ ସବୁ ଟିଭିରେ ଦେଖିଥିବ, ଫିଲ୍ମ, ସିରିଏଲ, କାନ୍ଥରେ ଏକାରେ ଲଗା ହେଇଥାଏ। ଏଇଟା ହେଉଛି ବିପଦ। ଠିକ୍ ଅଛି।
ଆମେ ଗାର ଟାଣିକି ଚିହ୍ନିବା, ଆଉ 1, 2 ବି ଲେଖିପାରିବା। ଧର ଏଟା 1 ଲେଖିପାରିବ, କିନ୍ତୁ ଗାରଟା ପିଲାମାନଙ୍କ ପାଇଁ ପଢ଼ଉଛି, ସେଇଥିପାଇଁ ଗାର ଟାଣିକି ତୁମକୁ ଚିହ୍ନେଇ ଦେଲି। ତାପରେ ଡାକ୍ତରୀ ସାହାଯ୍ୟ, ସବୁ ଡାକ୍ତରୀ ଗାଡ଼ିରେ ଆମ୍ବୁଲାନ୍ସ, ଜନନୀ ଏକ୍ସପ୍ରେସ୍, ଏଇଟା ସବୁ ଦେଖିଥିବ, ଏଇ ଚିତ୍ରଟା ଥିବ। ତ ଇଏ ହେଉଛି ଡାକ୍ତରୀ ସାହାଯ୍ୟ। ବୁଝିପାରିଲ ପିଲାମାନେ? ତାପରେ ହେଉଛି ନ୍ୟାୟ। ତାପରେ ହେଉଛି ନ୍ୟାୟ। ତ ନ୍ୟାୟର କ'ଣଟା ହେବ? ଦେଖିଥିବ, ଯେତେବେଳେ କୋର୍ଟରେ ଜଜ୍ ବସିଥାନ୍ତି, ଓକିଲ ସବୁ କଥାବାର୍ତ୍ତା କରୁଥାନ୍ତି, ତାଙ୍କ ଦଲିଲ ପେଶ କରନ୍ତି, ସେଠି କ'ଣ ଚିହ୍ନ ଥାଏ? ଜଣେ ଆଖିରେ ପଟି ବାନ୍ଧିକି ବସିଥାଏ, ଏଇ ଚିହ୍ନ ଥାଏ। ହେଲା, ସମାନ ନ୍ୟାୟ କରିବେ ମାନେ ସମାନ, ଏଟା ହେଉଛି ନ୍ୟାୟ। ରେଳ ଫାଟକ। ରେଳ ଫାଟକରେ କ'ଣ ଥିବ? କ'ଣ ଥିବ ରେଳ ଫାଟକ? ହଁ, ଠିକ୍ ଚିହ୍ନିଛ, ଇଏ ହେଉଛି ରେଳ ଫାଟକ। ତାପରେ କ'ଣ? ହମ୍ପସ। ଦେଖିବ ଗାଡ଼ିରେ ସାଇକେଲ ଯାଉଥିବ, ବାପାଙ୍କ ଗାଡ଼ିରେ ବସିଥିବ, ପିଚା କୁଟି ଯାଏ ନା? ହଁ, ସେଇଟା ହେଉଛି ହମ୍ପସ। ତାପରେ ହେଉଛି ଜାତୀୟ ସଂକେତ। ଜାତୀୟ ସଂକେତ ଅଶୋକ ସ୍ତମ୍ଭ, ଜାତୀୟ ପତାକା, ଏଟା ସମସ୍ତେ ଜାଣିଥିବ। ଆଉ ହେଉଛି ଶାନ୍ତି। ଶାନ୍ତିର ଦୂତ କିଏ? ପାରା। ଠିକ୍ ନା ଭୁଲ? ଠିକ୍ ନା ଭୁଲ? ଠିକ୍। ତ ବୁଝିପାରିଲ? ଆଉ ଥରେ ସମସ୍ତେ ବୋଲିକି ଦେଖ, ଏଇ ଜିନିଷ ତୁମେ ସବୁ ଜାଣିବା ଦରକାର। ତାହେଲେ ଆମେ ଆଜି କେତେଟା ପଢ଼ିଲୁ? ଦୁଇଟା। କାହା ପାଇଁ କିଏ, କାହା ଚିହ୍ନ କାହାର, ବୁଝିପାରିଲ? ମେଳକ ଚିହ୍ନ ସବୁ ଜାଣିପାରିଲ? ମେଳକ ଖେଳ ସବୁ ମିଳେଇକି ଦେଲୁ ଆମେ। ଗାରଟା ସବୁ ପିଲାମାନଙ୍କର ପସନ୍ଦ। ମୁଁ ବି ଯେତେବେଳେ ଛୋଟ ଥିଲି, ମୋର ବି ପସନ୍ଦ ଥିଲା, ତ ତୁମମାନଙ୍କର ବି ପସନ୍ଦ ଥିବ। ତ ମେଳକ ଖେଳ ଖେଳିଲ, ପଢ଼ିଲ, କିଛି ଜାଣିଲ, ସାଧାରଣ ଜ୍ଞାନ ତୁମ ମୁଣ୍ଡ ଭିତରେ ବି କିଛି ପଶିଲା। ଯାହା ତୁମେ ଜାଣିଥିଲ ଠିକ୍, ଯେଟା ନ ଜାଣିଲ ବି ଜାଣିପାରିଲ। ତ ମୋତେ ତ ବହୁତ ମଜା ଲାଗିଲା ତୁମମାନଙ୍କ ସହିତ ଖେଳିକି। ଆଶା କରେ ତୁମମାନଙ୍କୁ ବି ମଜା ଲାଗିଥିବ। ତ ଆଉ ଗୋଟେ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଟ୍ୟୁସନ୍ କ୍ଲାସେସ୍ ଏଇଠି ରଖୁଛି। ଟାଟା, ବାଏ ବାଏ।